ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଫ୍ରେଶ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ପ୍ରଥମରୁ କହି ରଖୁଛି, ଭିଡ଼ିଓରେ ଗାଳି ଦେବା ପୂର୍ବରୁ, ମାନେ କମେଣ୍ଟ ବକ୍ସରେ ଗାଳି ଦେବା ପୂର୍ବରୁ ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଯଦି ଆପଣଙ୍କୁ ହେଲ୍ପଫୁଲ୍ ରହେ, ତେବେ ନିହାତି ଭାବେ ଭିଡ଼ିଓକୁ ଡିସଲାଇକ୍ କରିବେ ଆଉ କମେଣ୍ଟରେ ମନ ଇଚ୍ଛା ଗାଳି କରିବେ। ତ ଦେଖିନିଅନ୍ତୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପ୍ରଥମେ। ତ ଫ୍ରେଣ୍ଡସ୍, ଟିକଟକର ହେଉ ବା ୟୁଟ୍ୟୁବର ହେଉ, ସମସ୍ତେ ତ ପରିଶ୍ରମ କରିକି ଭିଡ଼ିଓ ବନାଉଥିଲେ। ଯେତେବେଳେ କି ଜଣେ ଟିକଟକର ଦିନକୁ 2ରୁ 4ଟା ଭିଡ଼ିଓ ବନେଇ ପାରୁଥିଲା, ଗୋଟେ ୟୁଟ୍ୟୁବର ଗୋଟିଏ ଦିନରେ ଗୋଟିଏ ୟା 2 ଦିନରେ ଗୋଟିଏ ଭିଡ଼ିଓ ବନେଇ ପାରେ। କିନ୍ତୁ ପରିଶ୍ରମ ତ ସମସ୍ତଙ୍କୁ କରିବାକୁ ପଡ଼େ। ତେବେ ଯେଉଁମାନେ ଭଲ କଣ୍ଟେଣ୍ଟ ବନାଉଥିଲେ ଟିକଟକରେ, ତ ସେଇମାନଙ୍କ ଆକାଉଣ୍ଟକୁ ବି ବ୍ୟାନ୍ କରିଦିଆଯାଇଛି, କାହିଁକିନା ଟିକଟକ ଟୋଟାଲି ଇଣ୍ଡିଆରେ ବ୍ୟାନ୍ ହେଇଯାଇଛି, ଯେହେତୁ ସେ ଗୋଟିଏ ଚାଇନା ଆପ୍ଲିକେସନ୍। ବର୍ତ୍ତମାନ ତ ଭାରତ ଆଉ ଚାଇନାର ସମ୍ପର୍କ ଏତେ ଭଲ ନାହିଁ, ତେଣୁ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଏସବୁ ଆପ୍ଲିକେସନ୍କୁ ବ୍ୟାନ୍ କରିଦେଇଛି। କିନ୍ତୁ ଯେଉଁମାନେ ଭଲ କଣ୍ଟେଣ୍ଟ ବନାଉଥିଲେ, ସେମାନଙ୍କ ଭିଡ଼ିଓକୁ ସେମାନେ ଆଉ ଫେରି ପାଇଲେ ନାହିଁ। ସେମାନଙ୍କର ବର୍ତ୍ତମାନ ଗୋଟିଏ ପ୍ରୋବ୍ଲେମ୍ ରହିଛି କି ସେମାନେ ଯଦି ବି ସେମାନଙ୍କ ଭିଡ଼ିଓକୁ କୌଣସି ମତେ ସେମାନେ ପାଇପାରନ୍ତେ, ସେମାନେ ତାକୁ ଡାଉନଲୋଡ଼ କରି ରଖିକି ଅନ୍ୟ କୌଣସି ସର୍ଟ ଭିଡ଼ିଓ ପ୍ଲାଟଫର୍ମ ସେମାନେ ସେଟାକୁ ଅପଲୋଡ଼ କରିପାରନ୍ତେ। କାହିଁକିନା 100ରୁ ଅଧିକ ଭିଡ଼ିଓ ବା 1000ରୁ ଅଧିକ ଭିଡ଼ିଓ ଯେଉଁମାନେ ସବୁ ଅପଲୋଡ଼ କରୁଛନ୍ତି, ସେମାନଙ୍କୁ ବହୁତ ଖରାପ ଲାଗୁଥିବ ଯେ ବହୁତ ମନ ଦୁଃଖ ହେଉଥିବ ଯେ ସତରେ ମୋ ଭିଡ଼ିଓ ଚାଲିଗଲା ବୋଲି। କାହିଁକିନା ଆପଣ ବି ଯଦି ଜଣେ ୟୁଟ୍ୟୁବର, ତେବେ ଆପଣ ଥରେ ଚିନ୍ତା କଲେ, ଯଦି ଆପଣଙ୍କର ଚ୍ୟାନେଲ୍ ଡିଲିଟ୍ ହେଇଗଲା ୟା ଆପଣଙ୍କ ଚ୍ୟାନେଲ୍ର ଭିଡ଼ିଓ ଡିଲିଟ୍ ହେଇଗଲା, ତେବେ ଆପଣଙ୍କୁ କେମିତି ଲାଗିବ? କାହିଁକିନା ଆପଣଙ୍କ ପରିଶ୍ରମ ଆପଣଙ୍କର ଟୋଟାଲି ସବୁ ପାଣିରେ ଚାଲିଗଲା। କିନ୍ତୁ ମୁଁ କହୁନାହିଁ କି ଟିକଟକରେ ଆପଣ କିପରି ଭିଡ଼ିଓ ବନେଇବେ, ଏମିତି କିଛି ବି କହୁନାହିଁ। କେବଳ ମୁଁ ଏତିକି କହୁଛି କି ଆପଣ ଟିକଟକରେ ଯେଉଁ ସବୁ ଭିଡ଼ିଓ ଅପଲୋଡ଼ କରିଥିଲେ, ତାକୁ କିପରି ଡାଉନଲୋଡ଼ କରିବେ ଆଉ ଅନ୍ୟ କୌଣସି ସର୍ଟ ଭିଡ଼ିଓ ପ୍ଲାଟଫର୍ମରେ ତାକୁ ଅପଲୋଡ଼ କରିପାରିବେ। ଯେଉଁମାନେ ଭଲ କଣ୍ଟେଣ୍ଟ ବନାଉଥିଲେ, ସେଇମାନେ ହିଁ ଏଇ ଭିଡ଼ିଓକୁ ଦେଖନ୍ତୁ, କାହିଁକିନା ସେମିତି ଗୋଟେ ଟ୍ରିକ୍ସ ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ବତେଇବା ପାଇଁ ଯାଉଛି। ତ ଫ୍ରେଣ୍ଡସ୍, ଏମିତି ଥମ୍ବନେଲ୍ ଦେବାର କାରଣ ଅଧିକରୁ ଅଧିକ ଭ୍ୟୁ ଯିବ, ଅଧିକରୁ ଅଧିକ ଲୋକ ଦେଖିପାରିବେ ଆଉ ଜାଣିପାରିବେ କି ସେମାନଙ୍କର ପରିଶ୍ରମର ଯେଉଁ ଭିଡ଼ିଓ ସେମାନେ ବନେଇଥିଲେ, ସେମାନେ ଆଉ ଥରେ ମଧ୍ୟ ତାହାକୁ ଡାଉନଲୋଡ଼ କରିପାରିବେ। କିନ୍ତୁ ତାହା ଲିମିଟେଡ଼ ପିରିୟଡ଼ ପର୍ଯ୍ୟନ୍ତ। ହୁଏତ ଏଇ ଟ୍ରିକ୍ସଟି ଆପଣ ଯଦି ମାସେ ପରେ ଦେଖୁଛନ୍ତି, କାମ ନ କରିପାରେ। ତେଣୁ ଆପଣ ଜଲ୍ଦି ଏଇ କାମଟି କରିନିଅନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା, ଜାଣିବା କିପରି ଆମେ ନିଜର ଟିକଟକ୍ ଭିଡ଼ିଓକୁ ଆଉ ଥରେ ଡାଉନଲୋଡ଼ କରିପାରିବା। ସେଥିରେ ଭିଡ଼ିଓ ଅପଲୋଡ଼ କରିପାରିବେନି, କେବଳ ଆପଣଙ୍କ ଯେଉଁ ସବୁ ଭିଡ଼ିଓ ଡାଉନଲୋଡ଼ ଅପଲୋଡ଼ କରିଥିଲେ, ସେଇ ଭିଡ଼ିଓକୁ ଆପଣ ଡାଉନଲୋଡ଼ କରିକି ଅନ୍ୟ କୌଣସି ସର୍ଟ ଭିଡ଼ିଓ ପ୍ଲାଟଫର୍ମରେ ତାକୁ ଅପଲୋଡ଼ କରିପାରିବେ। ତ ଚାଲନ୍ତୁ, ଏହି ଟ୍ରିକ୍ସଟିକୁ ଜାଣିନେବା। ତ ଫ୍ରେଣ୍ଡସ୍, ତେବେ ଏଥିପାଇଁ ଆପଣଙ୍କୁ ପ୍ରଥମେ ଗୋଟେ VPN install କରିବାର ଅଛି ଆପଣଙ୍କ ଫୋନ୍ରେ। ତ ପ୍ଲେ ଷ୍ଟୋରରେ ବହୁତ ସାରା VPN ମିଳିଯିବ, ଆପଣ ସେଇଠୁ କୌଣସି ବି ଗୋଟିଏ ଆପ୍ଲିକେସନ୍ ଇନଷ୍ଟଲ୍ କରିପାରିବେ। ଆଉ ଯଦି ଆପଣ VPN use କରୁଥାନ୍ତି, ତେବେ ସେଥିରେ ଆପଣଙ୍କୁ କନେକ୍ସନ୍ କରିବାର ଅଛି। ଯଦି ଆପଣ ଇନଷ୍ଟଲ୍ କରିନାହାନ୍ତି, ପ୍ଲେ ଷ୍ଟୋରକୁ ଯାଆନ୍ତୁ, ବହୁତ ସାରା VPN ମିଳିଯିବ। ଆପଣଙ୍କୁ ଯେଉଁଟା ବି ପସନ୍ଦ ଆସୁଛି, ଭଲ ରେଟିଂ ରହିଛି, ସେଇଟାକୁ ଇନଷ୍ଟଲ୍ କରିନେବେ। କାହିଁକିନା ଏଥିରେ ମୁଁ କୌଣସି VPNର ପ୍ରମୋଟ୍ କରୁନାହିଁ, ତେଣୁ ମୁଁ ପର୍ଟିକୁଲାର ଏଇ VPN ନାଁ କହୁନାହିଁ। ଆପଣ VPN install କରନ୍ତୁ ଆଉ କନେକ୍ଟ କରନ୍ତୁ। ତାପରେ ଆପଣଙ୍କୁ କ'ଣ କରିବାର ଅଛି, ସେଇଟା ମୁଁ ବତେଇ ଦେଉଛି। ତ ଫ୍ରେଣ୍ଡସ୍, VPN install କରିସାରିଲା ପରେ ଆପଣ ଯେତେବେଳେ ଓପନ୍ କରିବେ, ଆପଣ ଲୋକେସନ୍ରେ ଫ୍ରି ଯିବେ ଆଉ ଫ୍ରିରେ କନେକ୍ଟ କରିବେ ୟୁନାଇଟେଡ୍ ଷ୍ଟେଟ୍କୁ। ଭଲସେ ଦେଖନ୍ତୁ, ମୁଁ ଏଠି ୟୁନାଇଟେଡ୍ ଷ୍ଟେଟ୍କୁ ସିଲେକ୍ଟ କରିନେଇଛି, ବର୍ତ୍ତମାନ କନେକ୍ଟ ବି କରିନେଇଛି। ଉପରେ ଦେଖନ୍ତୁ, VPN symbol ଦେଉଛି। ତ ବର୍ତ୍ତମାନ ତାପରେ ଆପଣ ଓପନ୍ କରିବେ ଆପଣଙ୍କର କ୍ରୋମ୍ ବ୍ରାଉଜର। ତ ଫ୍ରେଣ୍ଡସ୍, କ୍ରୋମ୍ ଓପନ୍ କଲା ପରେ ଆପଣ ଏଠି ସର୍ଚ୍ଚ ଟାଇପ୍ ୱେବ୍ ଆଡ୍ରେସ୍ରେ ଆପଣ ଏଠି ଲେଖିବେ tiktok.com। ତ ଫାଷ୍ଟ ଆପଣ tiktok.com ଲେଖନ୍ତୁ, tiktok.com। ତାପରେ ଆପଣ ଦେବେ ସ୍ଲାସ୍, ତାପରେ ଦେବେ ଆଟ୍ ରେଟ୍, ତାପରେ ଆପଣଙ୍କର ଯେଉଁ ୟୁଜର୍ ନେମ୍ ରହିଛି, ସେଇଟାକୁ ଆପଣ ଦେବେ, ଆପଣଙ୍କର ଏକାଉଣ୍ଟ ନେମ୍। ତ ଏଠି ମୁଁ କିଛି ବି ସର୍ଚ୍ଚ କରିନେଇଥିଲି ଯେତେବେଳେ ଚେକ୍ କରୁଥିଲି। ତ ଆପଣ ଏଠି ଆପଣଙ୍କର ଏକାଉଣ୍ଟ ନେମ୍ ଦେଇନେବେ। ତ ଏଠି ମୁଁ ଦେଖନ୍ତୁ ଗୋଟେ ଚେକ୍ କରିବା ପାଇଁ ଦେଇଦେଇଛି, ଯେଉଁଟାକି riaz.14, ଯେଉଁଟାକି ରିଆଜର ଅଫିସିଆଲ୍ ଟିକଟକ୍ ଏକାଉଣ୍ଟ। ତ ତାର ଭିଡ଼ିଓ ମୁଁ ଗୋଟେ ଡାଉନଲୋଡ଼ କରିକି ଆପଣଙ୍କୁ ଦେଖାଇ ଦେଉଛି। ତାପରେ ଆପଣ ନିଜର ଭିଡ଼ିଓ, ଯେଉଁ ସବୁ ଭିଡ଼ିଓ ଆପଣ ରଖିଛନ୍ତି, ତ ସେଇଟାକୁ ସବୁ ଡାଉନଲୋଡ଼ କରିକି ଆପଣ ଅନ୍ୟ କୌଣସି ସୋସିଆଲ୍ ପ୍ଲାଟଫର୍ମରେ ଡାଉନଲୋଡ଼ କରିପାରିବେ, ସରି, ଅପଲୋଡ଼ କରିପାରିବେ। ତ ଏଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ପ୍ରଥମେ ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରିନେଲି। କ୍ଲିକ୍ କଲା ପରେ ତାର ସବୁ ଭିଡ଼ିଓ ଆସିଯିବ। ତା ଆକାଉଣ୍ଟରେ ଯେତିକି ବି ଭିଡ଼ିଓ ରହିଛି, ସବୁ ଆସିଯାଉଛି। ତ ଦେଖନ୍ତୁ, ସବୁ ଭିଡ଼ିଓ ଆସୁଛି। ତ ବର୍ତ୍ତମାନ ମୁଁ ଗୋଟିଏ ଭିଡ଼ିଓରେ କ୍ଲିକ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ତ ତାପରେ ଆପଣଙ୍କୁ କ'ଣ କରିବାର ଅଛି? ବର୍ତ୍ତମାନ ଭିଡ଼ିଓଟି ପ୍ଲେ ହେବ। ତାପରେ ଆପଣଙ୍କୁ ଏ ସେୟାର ଅପସନ୍ରେ କ୍ଲିକ୍ କରିବାର ଅଛି। ସେୟାର ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ କପି ଲିଙ୍କ୍ ଅପସନ୍ରେ କ୍ଲିକ୍ କରିବାର ଅଛି। କ୍ଲିକ୍ କଲା ପରେ ଆପଣଙ୍କୁ ଆଉ ଗୋଟିଏ ୱେବସାଇଟ୍କୁ ଯିବାର ଅଛି, ଯେଉଁଟାକି ହେଉଛି snaptik.in। ତ ଫ୍ରେଣ୍ଡସ୍, ଆପଣ ସର୍ଚ୍ଚ କରିନେବେ snaptik.app.in। ତ ସେଇଠିକୁ ଆସିବେ। ଆସି ସାରିଲା ପରେ ଆପଣ ଏଇଠି ସେଇ ଯେଉଁ ଲିଙ୍କଟିକୁ କପି କରିଥିଲେ, ସେଇଟାକୁ ଏଠି ପେଷ୍ଟ କରିବେ। ତ ଏଠି ପେଷ୍ଟ କଲା ପରେ ଏଠି ଆପଣଙ୍କୁ ଡାଉନଲୋଡ଼ ଅପସନ୍ ଦେଉଛି। ଭଲସେ ଦେଖନ୍ତୁ, ଏଠି ଆପଣ ଡାଉନଲୋଡ଼ ଅପସନ୍ରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ସେ କିଛି ସମୟ ଟାଇମ୍ ନେବ। ତ ଫ୍ରେଣ୍ଡସ୍, ତାପରେ ଆପଣ ଅପେକ୍ଷା କରିଯିବେ। ବର୍ତ୍ତମାନ ଦେଖନ୍ତୁ, ଇଏ ଫୁଲ୍ ହେଇଯାଇଛି, 100% ହେଇଯାଇଛି। ତାପରେ ଦେଖନ୍ତୁ, ଏଇଠି ଆପଣ ଡାଉନଲୋଡ଼ ସର୍ଭର 1 ଯେଉଁ ଲେଖା ଅଛି, ଆପଣ ସେଇଠି କ୍ଲିକ୍ କରିବେ। ସେଠି କ୍ଲିକ୍ କରିବା ମାତ୍ରେ ଆପଣଙ୍କର ଭିଡ଼ିଓଟି ଡାଉନଲୋଡ଼ ହେଇଯିବ, ତା ପୁଣି ବିନା କୌଣସି ୱାଟରମାର୍କରେ।
ତ ଡାଉନଲୋଡ଼ ହେବା ପାଇଁ କିଛି ଟାଇମ୍ ନେଉଛି। ତ ଡାଉନଲୋଡ଼ ହେଇସାରିଲା ପରେ ଆପଣ ଆରାମସେ ତାକୁ ଦେଖିପାରିବେ ଯେ ବିନା କୌଣସି ୱାଟର ମାର୍କରେ ସେ ଭିଡ଼ିଓ ଆସିଯାଇଛି ଆପଣଙ୍କର। ତାପରେ ଆପଣ ଦେଖନ୍ତୁ, ବର୍ତ୍ତମାନ ଭିଡ଼ିଓଟି ଡାଉନଲୋଡ଼ ହେଇଯାଇଛି। ତ ତାପରେ ଆପଣ କ'ଣ କରିବେ, ଯଦି ଆପଣ କୌଣସି ଅନ୍ୟ ଆପ୍ଲିକେସନ୍ ୟୁଜ୍ କରୁଛନ୍ତି, ସେଥିରେ ଆପଣଙ୍କର ଏଇ ଭିଡ଼ିଓକୁ ଅପଲୋଡ଼ କରିପାରିବେ। ତ ଫ୍ରେଣ୍ଡସ୍, ତେବେ ଜାଣିଲେ, ଛୋଟିଆ ଟ୍ରିକ୍ସଟିଏ ଥିଲା, କିନ୍ତୁ ଏଇଟା ମୁଁ ଜାଣିଛି ଲିଗାଲ, କିନ୍ତୁ ଆପଣଙ୍କୁ ଜଣେଇଲି, କାହିଁକିନା ଆପଣ ଯେଉଁ ପରିଶ୍ରମ କରିଛନ୍ତି, ବହୁତ ସାରା ଭିଡ଼ିଓ ବନେଇଛନ୍ତି, ଯଦି ଚାହୁଁଛନ୍ତି ତାକୁ ଡାଉନଲୋଡ଼ କରିବା ପାଇଁ, ଆପଣ ତ ଏମିତି ଟିକଟକ ଆପ୍ଲିକେସନ୍ ଆଉ ୟୁଜ୍ କରିପାରିବେନି। ତେବେ ଯାଆନ୍ତୁ ଆପଣ ସେଇଠି କେବଳ ଆପଣଙ୍କ ନିଜ ଭିଡ଼ିଓକୁ ସବୁ ଡାଉନଲୋଡ଼ କରିନିଅନ୍ତୁ। ତାପରେ ଆପଣ ଯେଉଁ ଆପ୍ଲିକେସନ୍ ୟୁଜ୍ କରୁଛନ୍ତି, ସେଥିରେ ଆପଣ ସେ ଭିଡ଼ିଓକୁ ଅପଲୋଡ଼ କରିପାରିବେ। ଯଦି ଆପଣଙ୍କୁ ଏଇ ଟ୍ରିକ୍ସଟି ପସନ୍ଦ ଆସିଥାଏ, ତେବେ ନିହାତି ଏ ଭିଡ଼ିଓକୁ ତ ଲାଇକ୍ କରିବେ, ସାଙ୍ଗମାନଙ୍କୁ ବି ସେୟାର କରିନେବେ, କାହିଁକିନା ବହୁତ ଟାଇମ୍ କମ୍ ଅଛି, ଏ ବି ଏଇ ଯେଉଁ ଟ୍ରିକ୍ସଟି ବି କାମ ନ କରିପାରେ। ତେଣୁ ବହୁତ ଶୀଘ୍ର ଆପଣଙ୍କର ଯେତିକି ଭିଡ଼ିଓ ରହିଛି ଆକାଉଣ୍ଟରେ, କାହିଁକିନା ଯେଉଁମାନେ ପରିଶ୍ରମ କରିଛନ୍ତି, ବହୁତ ସାରା ଭିଡ଼ିଓ ବନେଇଛନ୍ତି, ଠିକ୍ଠାକ୍ ଭିଡ଼ିଓ ବନେଇଛନ୍ତି, ଯେଉଁମାନଙ୍କର କଣ୍ଟେଣ୍ଟର ଭ୍ୟାଲ୍ୟୁ ଅଛି, ଆଉ ଏମିତି ମୁଜରା ଡ୍ୟାନ୍ସ ଯେଉଁମାନେ କରୁଛନ୍ତି ସେଇମାନଙ୍କ ପାଇଁ ମୁଁ ଏ ଭିଡ଼ିଓଟି ବନେଇ ନାହିଁ। କିନ୍ତୁ ଯେଉଁମାନେ ଠିକ୍ଠାକ୍ ପରିଶ୍ରମ କରିଥିଲେ, ତାଙ୍କ ଭିଡ଼ିଓର ଭ୍ୟାଲ୍ୟୁ ଥିଲା, ତ ସେଇମାନେ ହିଁ ସେମାନଙ୍କ ଭିଡ଼ିଓ ଏହିପରି ଭାବେ ଡାଉନଲୋଡ଼ କରିପାରିବେ। ତ ଫ୍ରେଣ୍ଡସ୍, ତେବେ ଜାଣିଲେ, ଯଦି ଆପଣଙ୍କ ଭିଡ଼ିଓଟି 1% ବି ପସନ୍ଦ ଆସିଥାଏ, ସାଙ୍ଗମାନଙ୍କୁ ସେୟାର କରିନିଅନ୍ତୁ, ସେମାନଙ୍କର ପରିଶ୍ରମର ଫଳ ସେମାନଙ୍କୁ ବି ମିଳିଯାଉ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖାନ୍ତୁ କିଛି ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.